ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳୁ ସକାଳୁ ଦେଖ, ପୂଜା ତାଙ୍କର ଭୋରୁ ଉଠି ଆଜି କିଭଳି ଭାବରେ ମୁର୍ଜରେ ସଜେଇ ଦେଇଛନ୍ତି ଘର ଆଗକୁ। ବହୁତ ସୁନ୍ଦର ଭାବରେ ତାଙ୍କର ରାତିରୁ ଉଠିକି ଗାଧା ପାଧା କରି ତାଙ୍କର ମୁର୍ଜ ଆଜି ପକେଇଛନ୍ତି। ତ ତାପରେ ବର୍ତ୍ତମାନ ଆମେ ଏବେ ବାହାରିବୁ ଟିକେ କୁପାରୀ ଶୂନ୍ୟମଣ୍ଡପ ଦେଖିବା। ଦେଖନ୍ତୁ, କି ସୁନ୍ଦର ଭାବରେ ପକେଇଛନ୍ତି ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମେ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ କୁପାରୀ ଶୂନ୍ୟମଣ୍ଡପରେ। ଗାଡ଼ି ରଖିଦେଲୁ, ଟିକେଟ୍ କାଟି। ଟିକେଟ୍ର ମୂଲ୍ୟ ଯାହାକି 20 ଟଙ୍କା। ଆପଣ ବି ଆସିଲେ 20 ଟଙ୍କାରେ ଗୋଟେ ଟିକେଟ୍ କାଟି ଗାଡ଼ି ରଖି ଆପଣ ବୁଲାବୁଲି କରିପାରିବେ, ଦେଖିପାରିବେ।
ଭିତରକୁ ଗଲେ କି?
ଏ ପଡ଼ିନି ଏଥର, ଆଗ ତ ବେଶୀ ଗଲା। ଆକୁଡ଼ି ଘୁଞ୍ଚି ତଳେ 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 ଦେଖୁନୁ।
କ'ଣ?
ନା।
ଫିଙ୍ଗି ଦେ, ଫିଙ୍ଗି ଦେ ଆମର। ପଇସା ପକା। ଯାଇଛି ନା?
ହଁ, ଯାଇଛି।
ପୁଣ୍ୟ କିଛି ମିଳିଲା, ପୁଣ୍ୟ କିଛି ମିଳିଲା।
ହୁଁ। ହୁଁ।
ଆଣ ଆଣ, ଏଇଠି ଆଣ। ଏଇ ଦୀପ ଗୁଡ଼ା କାଟିନି।
ଏଇ ବାବା ବଞ୍ଚିଥିଲା ତ
ହୁଁ ହୁଁ।
তুমি ବଢିଆ ବଢିଆ ପାଇଁ।
ତାଙ୍କ ଷ୍ଟାଚୁଟା ବନା ହେଇଛି।
ହୁଁ, ସେମିତି ବା। ଇଏ ହେଉଛି ପାଦୁକା କୁଣ୍ଡ ନା କ'ଣ ଏଟା? ହଁ।
ପାଦୁକା ନା? ଆଉ ଏଇଟା ତାଙ୍କୁ। ଏଇଟା କୂଅ।
ହଁ, ଏଇଟା କୂଅଟା।
ସେଇଟା କ'ଣ କଣ? ପାଣି।
ନା, ଆମ ଘରେ ଏତେ ଖାଇବା।
ଫ୍ରେଣ୍ଡସ୍, କେତେ ସାରା ଦୋଳି ଦେଖ, କେତେ ସାରା ଦୋଳି ପଡ଼ିଛି ଏ ବର୍ଷ।
ବସିବୁ ନା? ଗାଡ଼ିରେ ବସୁଛି, ବାଇକରେ ବସୁଛି, ଆଉ ଏଇଟା ବସିପାରିବନି? ଏ ବସିଲା। ବାବଲ। ଦୋଳିରେ ଆଉ ବସିବୁ ନା? କୋଉ ଦୋଳିଟା? ଦେଖ ଦେଖ ଦେଖ, ଏଇଟାରେ ବସିବ, ଏଇଟାରେ ବସିବୁ ନା? କୋଉଟା? ହାଇଟା ଏଇଟା, ହାଇଟା ବାବୁନା, ହାଇଟା, ଏଇଟା ନା ଏଇଟା? ଏଇଟାରେ ବସିବ। ହଁ, ଏଇ ଦୋଳିରେ ବସିବ। ତା ହେଲାନି ବାବନ, ଏତେ ସମୟ ବସିଲା, ତଥାପି ସେ ଆହୁରି ବସିବ। କ'ଣ କରାଯିବ ନଜର? ଆହୁରି ସେ ଦୋଳିରେ ବସିବ, ଆହୁରି ବସିବ। କ'ଣ କହୁଛି? ହଁ।
ନା ନା।
ସେତିକି ସେତିକି, ପଛଲ ପଛଲ, କାଲିକି ବସିବା।
ହେଇଲୋ ହେଇ।
ସେଇ ଏଇଟାରେ ବସି ଅଛି, ସେଇଥିରେ ବସିବ ନା ଏଇଥିରେ? ତ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ବାବନର ଗାଡ଼ି ଗୋଟେ କିଣା ସରିଲାଣି, ତଥାପି ତାର ହଉନି। ଆହୁରି ଗୋଟେ ମୋବାଇଲ କିଣିବ। ହୁଇସିଲ୍ ଗୋଟେ କିଣିଛି, ଗାଡ଼ି ଗୋଟେ, ତଥାପି ପୁଣି ମୋବାଇଲଟା ଧରିଛି, ମୋବାଇଲଟା ନେବି। ଅନେଇଛି, ମୋବାଇଲ ନେବ। ତ ଯାହା ଦେଖୁଛି ସେଇଟା ନେବି, ଯାହା ଦେଖିବ କହିବ ସେଇଟା ନେବି। ତାପରେ ପୁଣି ଆସିକି ଏଠି ଗୋଟେ କଣ୍ଢେଇ ତାର ବେବି ଡଲ୍ କିଣା ହେଲା। ଦାଦି, ଏଇଟା ନେମି, ଏଇଟା। ତାପରେ ଆମେ ଆସିକି ଏଠି ପହଞ୍ଚି ଯାଇଥିଲୁ ଖାଇବା ଷ୍ଟଲ୍ ପାଖରେ। ଏଠି ମୁଁ ଖାଇଥିଲି ମଞ୍ଚୁରିଆନ୍, ପୂଜା ଖାଇଥିଲା ଆଳୁ କ'ଣ ଆଳୁ ଚିପ୍ସ। ଗରମ ଭାଙ୍ଗିଯିବ କଞ୍ଚିଟା ଦେଖିକି। ଆଁ? ତ ତାପରେ ଫ୍ରେଣ୍ଡସ୍, ଏଠି ଆସି ପହଞ୍ଚି ଯାଇଥିଲେ ଫାଇନାଲି ମନପସନ୍ଦର ଷ୍ଟଲ୍, ଗୁପଚୁପ୍ ଷ୍ଟଲ୍। ଆସନ୍ତୁ ଆସନ୍ତୁ, ଗୁପଚୁପ୍ ଖାଆନ୍ତୁ। ତ ଗୁପଚୁପ୍ ଷ୍ଟଲ୍ ପାଖରେ ପହଞ୍ଚି ଯାଇଛନ୍ତି। ବାବନ ଏଠି ତାର ଶୁଖିଲା ଖାଉଛି, ପୂଜା ଏଠି ଗୁପଚୁପ୍ ଖାଉଛନ୍ତି ୱିଥ୍ ପାଣି ପୁଡ଼ି। ତ ଫ୍ରେଣ୍ଡସ୍, ଏଠି ଚଗଦେଇଙ୍କ ଝିଅ ଆସିକି ଫାଇନାଲ୍ ଦେଖା ହେଇଯାଇଛନ୍ତି। ସିଏ ବି ଜଏନ୍ କରିଗଲେ ଗୁପଚୁପ୍ ଷ୍ଟଲ୍ ପାଖରେ ପୂଜାଙ୍କ ସହିତ। ତାକୁ ଦେଲା। ତାପରେ ବାବନ ଏଠି ଆଇସ୍କ୍ରିମ୍ ଖାଉଛି। ଗୋଟେ ଖାଇମି ଗୋଟେ, ମନା କଲା ପରେ ବି ଦାଦି ଆଇସ୍କ୍ରିମ୍ ଖାଇମି, ଗୋଟେ ଖାଇମି, ଗୋଟେ ଗୋଟେ, ବାଧ୍ୟ କରିବା ତ ଆଇସ୍କ୍ରିମ୍ ଦିଆହେଇଛି, କ'ଣ କରିବା। ତାପରେ ଏଠି କିଛି ଫୁଲ ଗଛ ଗେଣ୍ଡୁ କଟିକି କିଣା ହେଇଥିଲା, ଯାହାକି ପିସ୍ ଆମକୁ 10 ଟଙ୍କା ହେଉଛି କଟିକି, ମଣ୍ଡା ହେଉଛି 15 ଟଙ୍କା ପଡ଼ିଯାଇଥିଲା। ଏଇଭଳି ଭାବରେ ଚାରି ଛଅଟି। ତାପରେ ଯେହେତୁ ଆଜି ବୁଧବାର ହାଟ ଆମର ଢେଙ୍କାରେ, ସେଥିପାଇଁ ସନ୍ଧ୍ୟାରେ ପଳେଇ ଆସିଥିଲି ଟିକେ ଗ୍ରୋସରୀ ନେବା ପାଇଁ, ପରିବା ନେବା ପାଇଁ। ଆଉ ଦେଖିପାରୁଥିବେ, ସନ୍ଧ୍ୟା ତ ହେଇଗଲାଣି, ତ 6:30 7ଟା ପାଖାପାଖି ହେଇଗଲାଣି। ଲୋକ ବି କମିଗଲେଣି, ଦୋକାନ ବି କିଛି ସରିଗଲା, ଯାହାର ଯେମିତି ବେପାର ସିଏ ପଳେଇଗଲେଣି। ଆଉ ସନ୍ଧ୍ୟା ହେଲାଣି, ମୋର ତ ମାର୍କେଟିଂ ସରିଗଲାଣି। ବର୍ତ୍ତମାନ ହାଟ ଦେଖିପାରୁଥିବେ। Thank you.